Till I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
Good morning everyone. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଶୁକ୍ରବାର। ଆଉ ଦେଖନ୍ତୁ, ଆଉ ଏଠି ଆମ୍ବ ଚାଲି ଆସିଛି ଆଉ କ୍ଷୀର ଚାଲି ଆସିଛି। ତାକୁ ମୁଁ ଧୋଇ ଧୁଆଇକି ରଖିଦେଇଥିଲି। ଆଉ ଦେଖନ୍ତୁ, ସମ୍ପତ୍ତି ଆଜି ମିଳିଯାଇଛି। ଆଉ ସମ୍ପତ୍ତି ମାନେ କ'ଣ ଆପଣମାନେ ବୁଝିପାରୁଥିବେ ଦେଖିକି। ସଜନା ଶାଗ କେତେ ସୁନ୍ଦର ଦେଖନ୍ତୁ, ସଜନା ଶାଗ ହେଇଛି। ଆଉ ମୋତେ ତ ସଜନା ଶାଗ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାଇଁ କମେଣ୍ଟ ସେକ୍ସନରେ ଜଣେଇବେ। ମୋତେ ବହୁତ ଭଲ ଲାଗେ। ଆଉ ସଜନା ଶାଗକୁ ଆଜି ମୁଗ ଦେଇକି କରିବି। ଆଉ ରେସିପି ଭାବୁଛି କିଛି ସେୟାର କରିପାରିବିନି, କାହିଁକିନା ଝିଅର ଅନଲାଇନ୍ କ୍ଲାସ୍ ଅଛି। ଆଉ ଏବେ ହେଇଛି ପାଖାପାଖି 8:30 9ଟା ହେଇଛି। ଆଉ ଶୁକ୍ରବାର ନନଭେଜ୍ ପାଳି ବି ଅଛି, ପୋହଳା ମାଛ ଆସିଛି। ଆଉ ରେସିପି ସବୁ ଆଜି ଭଲ ଭଲ ଥିଲା, କିନ୍ତୁ ଦେଇପାରିବିନି ଯେହେତୁ ଝିଅର ଅନଲାଇନ୍ କ୍ଲାସ୍ ଅଛି, ସେଥିପାଇଁ। ଆଉ ଟିକେ ମୁଁ ଭିଡ଼ିଓ ରେକର୍ଡ଼ କରିନେଇ ଯାଉଛି ଆଉ ଅଳ୍ପ ଅଳ୍ପ ଭ୍ୟୁ ନେଇଯାଉଛି ଆପଣମାନଙ୍କ ସହ ସେୟାର କରିବି ବୋଲି। ଆଉ ସଜନା ଶାଗ ଦେଖିକି ଭାରି ମନ ଖୁସି ଆଜି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଯେମିତି ସମ୍ପତ୍ତି ପାଇଯାଇଛି ଆଜି। ଆଉ ବହୁତ ଦିନ ପରେ ସଜନା ଶାଗ ହେବ। ଆଉ ସେଦିନ ହେଇଥିଲା ଅଳ୍ପ, କିନ୍ତୁ ଆଜି ବହୁତ ସାରା ହେଇଛି। କିନ୍ତୁ ଭଲ ଲାଗିବ କଲେ ମୁଗ ଦେଇକି। ଆଉ ବଢ଼ିଆ ହେଲା, ଛନଛନିଆ ପତ୍ର ଅଛି, ବହୁତ ବଢ଼ିଆ ଦେଖାହେଉଛି ଆଉ ଖୁସି ଲାଗୁଛି। କୁଲାରେ ରଖିଦେଇଛି, ତାକୁ ବାଛି ନେବା। ଆଉ ଦେଖନ୍ତୁ, ଏଠି ପୋହଳା ମାଛ ଆସିଯାଇଛି। ଆଉ ତାକୁ ମୁଁ ଧୋଇକି ପୁରା ସଫା କରି ନେଇଯାଇଛି ଦେଖନ୍ତୁ। ଆଉ ହଳଦୀ ଲୁଣ ଗୋଳେଇ ଦେବି, ତାପରେ ଭାଜିଦେବି। ଆଉ ପୋହଳା ମାଛ ତ ବେସର କଲେ ବହୁତ ଭଲ ଲାଗେ। ଯେହେତୁ ବେସର ଭଲ ଲାଗେ, ତ ସେଥିପାଇଁ ବେସର କରିବି। ଆଉ ରେସିପି କିଛି ଆପଣମାନଙ୍କ ସହ ସେୟାର କରିପାରୁନି। ଚାଲନ୍ତୁ, ଆଉ ଆଜି ଆପଣମାନଙ୍କୁ ଭଲ କ'ଣ ଜିନିଷ କ'ଣ କିଣା ହେଇଛି, ତାମାନେ ଅନଲାଇନରେ ସପିଂ କରିଛି, ଆପଣମାନଙ୍କୁ ଦେଖେଇବି। ଆଉ ବଢ଼ିଆ ଜିନିଷଟେ ଆସିଯାଇଛି ଆଜି। ଆଉ ଦେଖନ୍ତୁ, ଏଠି ବେସର ମୋର ରେଡ଼ି ହେଇଗଲାଣି। ଆଉ ରୋଷେଇ ସରି ଆସିଲାଣି, ପାଖାପାଖି ରୋଷେଇ ସବୁ ସରି ଆସିଲାଣି। ଆଉ ଝିଅର ଅନଲାଇନ୍ କ୍ଲାସ୍ ବି ଏଇଟା ସରିଗଲାଣି। ସରିଗଲା ପରେ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଆଉ ଦେଖନ୍ତୁ, କେତେ ସୁନ୍ଦର ମୋର ବେସର ରେଡ଼ି ହେଇଯାଇଛି। ଆଉ ଭାବୁଥିଲି ରେସିପି ଦେବି ବୋଲି, କିନ୍ତୁ ରେସିପି ଦେଇପାରିଲିନି। ଆଉ ଦେଖନ୍ତୁ, ଆଉ ଟିକେ ଟିକେ ଆଜିର ଖାଇବା ଆମର ବେସର, ପୋହଳା ମାଛ ବେସର, ଆଉ ଆମ୍ବ ଅଛି, ସଜନା ଶାଗ ହେଇଛି। ଆଉ ସଜନା ଶାଗ ବି ବଢ଼ିଆ ମସ୍ତ ହେଇଛି ମୁଗ ପକେଇକି। ଦେଖନ୍ତୁ, ମୁଗ ପଡ଼ିକି ସଜନା ଶାଗ ହେଇଯାଇଛି ପୁରା ରେଡ଼ି। ଆଉ ଦେଖନ୍ତୁ ପୁରା ଆଜି ତାର ଅନଲାଇନ୍ କ୍ଲାସ୍ କଲା, ମୁଁ ସେ ଭିତରେ ରୋଷେଇ କରିନେଲି, ସେଥିପାଇଁ ଆଉ କିଛି ବି ସୁଟିଂ କରିପାରିଲିନି, ସେଥିପାଇଁ ରେସିପି କିଛି ବି ସେୟାର କରିପାରିଲିନି। ଆଉ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ଆଉ ମୁଗ ସଜନା ଶାଗ ବହୁତ ହିଁ ଟେଷ୍ଟି ହେଇଥିଲା, ପୋହଳା ମାଛଟା ବି ବହୁତ ବଢ଼ିଆ ଥିଲା ସେଥିପାଇଁ। ଆଉ ଏଇଟା ତ ମୁଁ ଭଏସ୍ ଓଭର୍ ଦେଉଛି, ଏଇଟା ଶୁକ୍ରବାର ଭିଡ଼ିଓ।
ଆଉ ଭଏସ୍ ଓଭର୍ ଦେଉଛି ତ ସେଥିପାଇଁ ମୁଁ ଜାଣିଛି ଖାଇସାରିଛି, ସେଥିପାଇଁ ବହୁତ ବଢ଼ିଆ ଲାଗୁଥିଲା କହୁଛି। ଆଉ ଦେଖନ୍ତୁ, ଏଠି ଡାଲିକୁ ବି ବଘାରି ନେଇଯାଇଛି ଆଉ ବେସରକୁ ଆଉ ଥରେ ଦେଖେଇ ଦେଉଛି। ଏଠି ଅଲରେଡ଼ି ବାପା ଖାଇସାରିଲେଣି, ବାପା ମାନେ ମୋ ଶ୍ୱଶୁର ଖାଇସାରିଲେଣି। ତ ସବୁ ରେଡ଼ି ହେଇଗଲାଣି, ଆମେ ଖାଇବୁ। ତାପରେ ଖାଇଲା ପରେ ଟିକେ ରେଷ୍ଟ ନେଲା ପରେ ଝିଅ ତାର ଏଠି ଦେଖନ୍ତୁ ମେହେନ୍ଦି କରିବା ପାଇଁ ବସିଯାଇଛି। ଆଉ ଆମର ଏଠି ଚା ପିଇବା ସମୟ ହେଇ ଆସିଲାଣି। ଆଉ ମେହେନ୍ଦି କରିବାର କାରଣ ବି ଅଛି, କାହିଁକିନା ଲକଡାଉନ୍ ଯେଉଁ ବଢ଼ିଗଲା ପୁଣି ସେ ପୁରା ଟେନସନ୍ ହେଇଯାଉଛି। ଅଜାଘରକୁ ଟିକେ ମନ ଦୁଃଖରେ ସେ ତାର ହାତକୁ ମେହେନ୍ଦି କରି ନେଇଯାଇଛି। ଆଉ କ'ଣ କରିବ, ଆଉ ଏକା ଏକା ଯେହେତୁ ରହୁଛି, କୁଆଡ଼େ ଯାଇପାରୁନି, ମେହେନ୍ଦି କରିବାରେ ଲାଗିଯାଇଛି। ଆଉ ଦେଖନ୍ତୁ, ମେହେନ୍ଦି କରିଛି ତ ଟିକେ ଭ୍ୟୁ ନେଇଯାଇଥିଲି ତାର। ସେ ନାଇଁ ନାଇଁ କହୁଥିଲା, ଭଲ ହେଇନି। ମୁଁ କହିଲି ଦେ ଟିକେ ଦେଖା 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 କହିକି ଜବରଦସ୍ତି ନେଇଯାଇଛି। ଆଉ ଏଠି ଦେଖନ୍ତୁ, ଜିଓ ମାର୍ଟରୁ ଚାଲି ଆସିଛି। ଆଉ ଯାହା ଯାହା ଅର୍ଡ଼ର କରିଥିଲି ରାସନ ତ ଥରେ ଥରିକି ଅର୍ଡ଼ର କରିବା ପାଇଁ ପଡ଼ୁଛି, ଆଉ ସବୁ ଏକାଥରେ ଆଭେଲେବୁଲ୍ ରହୁନି। ଆଉ ମୋର ନା ଏଥର ବହୁତ କ୍ୟାନସେଲ୍ ହେଇଯାଉଛି ଜିଓ ମାର୍ଟରୁ, କାହିଁକି ଅର୍ଡ଼ର କରିଥିବି, ପୁଣି କ୍ୟାନସେଲ୍ ହେଇଥିବ, ପୁଣି ରି ଅର୍ଡ଼ର କର। ଆଉ ଏମିତି କାହିଁ ମୋର ବହୁତ ହେଉଛି ଏ ମାସରେ, ଆଉ ସେଥିପାଇଁ ଏକାଥରେ ଆସିପାରୁନି ଜିନିଷ ଗୁଡ଼ା ସବୁ। ଆଉ ଫାଇନାଲି କିଛି ବି ଜିନିଷ ମୋର ଆସିନି, ଆଉ ଅଳ୍ପ ଅଳ୍ପ କରି ଆସୁଛି। ତ ସେଥିପାଇଁ ଆଉ ଥରେ ଥରିକି ମୋତେ ଏକାଥରେ ଆସିଲେ କ'ଣ କି ରଖିଦେଲେ ସରିଗଲା କାମ। ଆଉ ଏସବୁ ଜିନିଷକୁ ରଖିନେଉଛି। ଆଉ ଚା ପିଇ ସାରିଲିଣି, ଚା ପିଇ ସାରିକି ଏସବୁ କାମ କରିନେଉଛି, କାହିଁକିନା ଆକୁ ସବୁ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ପଡ଼ୁଛି। ତ ସେଥିପାଇଁ ଟିକେ ଲେଟ୍ରେ ଖୋଲିଲି। ତାପରେ ରଖିଦେଲା ପରେ ମୁଁ ଅଲଗା ସବୁ କାମ କରିବି, କାହିଁକିନା ଆଜି ପୋହଳା ମାଛ ହେଇଥିଲା, ତ ଝିଅ ଜମା ପୋହଳା ମାଛ ଭଲ ପାଏନି, ଆଉ ସେଥିପାଇଁ ଆଜି ଅଣ୍ଡା ତରକାରୀ ଟିକେ କରିବି ରାତିରେ। ଆଉ ରୁଟି ଅଣ୍ଡା ତରକାରୀ ହେବ। ଆଉ ଏସବୁ କାମ ସରିଲା ପରେ ଆଉ ଘର ଝାଡ଼ୁ କରିସାରିଲିଣି, ସବୁ କାମ ଫିଲହାଲ ସରିଗଲାଣି, ଆକୁ ରଖିଦେବି ତ କାମ ସରିଯିବ। ଆଉ ମୁଁ ଏଠି ସବୁ ଚେକ୍ କରି ନେଇଯାଉଛି ଆଉ ମିଶାଇ ଦେଉଛି କ'ଣ ଆସିଛି କି କ'ଣ ଆସିନି। ଆଉ ସବୁ ଆସିଯାଇଛି, ଏମିତି ଅଳ୍ପ ଅଳ୍ପ ହିଁ ଆସୁଛି, ଆଉ ବେଶୀ ଅର୍ଡ଼ର ଦେଲେ କ୍ୟାନସେଲ୍ ମାରି ଦେଉଛନ୍ତି, ସେଥିପାଇଁ ଅଳ୍ପ ଅଳ୍ପ ଏଥର ମଗାଉଛି। ଆଉ ଏମିତି ଅଳ୍ପ ଅଳ୍ପ ଦେଲେ ଆଉ କିଛି ଏଇଟା ଅର୍ଡ଼ରଟା କ୍ୟାନସେଲ୍ ହେଉନି। ଆଉ ଏଇଟା କମ୍ଫର୍ଟଟା ନେଇ ଆସିଛି। ଆଉ ଏଇଟା ଦେଖନ୍ତୁ ବାସନ ମଜାଟା, ଏଇଟା ଭଲ ଅଫର୍ ଥିଲା ତ ନେଇ ଆସିଛି ଏକାଥରେ। ଆଉ ଏମିତି ସବୁ ନେଇ ଆସିଛି। ଆଉ ଦେଖନ୍ତୁ, ଆଜି ଆଉ ଗୋଟେ ଭଲ ଜିନିଷ ଆସିଯାଇଛି ଫ୍ଲିପକାର୍ଟରୁ ଏଇଟା, ଆଉ ବହୁତ ହି ମୋତେ ତ ବହୁତ ପସନ୍ଦ ଆସିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ମୋତେ ତ ବହୁତ ସୁନ୍ଦର ଲାଗିଲା। ଆଉ ମୋର କେତେ ଦିନରୁ ଆଶା ଥିଲା ଏମିତି ମଗ୍ କି ଜଗ୍ କପ୍ କୁହନ୍ତି ଏଇଟାକୁ, ଆକ୍ଚୁଆଲି ମୁଁ ନାଁ ଠିକ୍ସେ ଜାଣିନି। ଆଉ ଜଗ୍ କପ୍ କୁହନ୍ତି, ମଗ୍ କପ୍ କି ଜଗ୍ କପ୍, ସେ ଯାହା ବି ହଉ, ସେଇ ଆସିଯାଇଛି ଆଜି। ଆଉ ଲସି ପିଇବା ପାଇଁ ଏଇ କପ୍ରେ ମୋତେ ବହୁତ ବଢ଼ିଆ ଲାଗେ, ସେଥିପାଇଁ ମଗେଇ ଦେଇଛି। ଆଉ ଏଇଟା ହେଲା ମିଲ୍ଟନର। ଆଉ ଏଇଟା ବହୁତ ହିଁ ମାନେ ମୁଁ ଭାବିନଥିଲି ଏତେ ସୁନ୍ଦର ଆସିବ ବୋଲି, ଆଉ ଆସିଯାଇଛି ଫାଇନାଲି। ତ ବହୁତ ସୁନ୍ଦର ଲାଗୁଛି, ଖୁସି ବି ଲାଗୁଛି। ଆଉ ମୋତେ ଏବେ ଏଇଟା ବି ଅଫର୍ରେ ମିଳିଛି, କାହିଁକିନା ଦୁଇଟା ମୁଁ ଅର୍ଡ଼ର ଦେଉଥିଲି ତ ଦୁଇଟା ଗ୍ଲାସ୍ ଥିଲା, ମୁଁ ଚାରିଟା ଗ୍ଲାସ୍ କିଣିଲି, ମୋତେ ଭଲ ଅଫର୍ରେ ମିଳିଗଲା। ଆଉ ଚାରିଟାକୁ ନେଲା 260 ଟଙ୍କା, ଆଉ ଦୁଇଟାକୁ କିଣିଲେ 215 ଟଙ୍କା ପଡ଼ିଥାନ୍ତା, ଆଉ ଚାରିଟାକୁ 260 ଟଙ୍କା ନେଲା। ଆଉ ଭଲ ବି ଅଫର୍ ଥିଲା ତ ମଗେଇ ଦେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର, ତ କ୍ୱାଲିଟି ତ ବହୁତ ମିଲ୍ଟନର ଯେହେତୁ ତ ବହୁତ ଭଲ ଥିବ, ଆଉ ବହୁତ ଭଲ ଲାଗୁଛି ଗ୍ଲାସ୍ଟା। ଆଉ ଝିଅ ଏଠି ଖୋଲି ନେଉଛି ତ ଆପଣମାନଙ୍କ ସହ ସେୟାର କରିଦେଉଛି ଗ୍ଲାସ୍। ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ କେମିତି କ'ଣ ହେଇଛି। ଆଉ ମୋତେ ତ ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ, ଆଉ ବଢ଼ିଆ ଦେଖାହେଉଛି ଗ୍ଲାସ୍ ଗୁଡ଼ା। ଆଉ ମୋତେ ହ୍ୟାଣ୍ଡେଲ୍ ବାଲା ଏମିତି କପ୍ ମୋତେ ବହୁତ ହିଁ ବଢ଼ିଆ ଲାଗେ। ଆଉ ବହୁତ ବଡ଼ ବଡ଼ ସାଇଜ୍ର ହେଇଛି, 350 ନା 360 ml ପାଖାପାଖି ରହିଛି। ଖାଇଲେ ମାନେ ତ ପେଟ ପୁରିଯିବ ଯେଉଁ ଲସି। ଦେଖନ୍ତୁ, ଆଉ ଏସବୁ କାମ ସରିଲା ପରେ ମୁଁ ରୋଷେଇ କରିନେଇଯିବି। ଆଉ କିନ୍ତୁ ରେସିପି କିଛି ଦେବିନି, କାହିଁକିନା ରେସିପି ଦେଲା ବେଳକୁ ଆଉ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ, ସେଥିପାଇଁ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ
By Milton.
ଆପଣମାନେ ନିଶ୍ଚିତ ଲେଖିବେ କମେଣ୍ଟରେ ଯେ ଭଲ ଲାଗୁଛି କି ନାହିଁ। ଦେଖନ୍ତୁ, ଏଠି ମୋର ଅଣ୍ଡା ତରକାରୀ ପ୍ରସ୍ତୁତ ହେଇଗଲାଣି। ଆଉ ଆଳୁ ଦେଇନି, ସେମିତି ଅଣ୍ଡା ମସଲା କରିଦେଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଅଣ୍ଡା ମସଲା ଦେଖାହେଉଛି। ମୋତେ ତ ବହୁତ ବଢ଼ିଆ ଦେଖାହେଉଛି। ଆପଣମାନଙ୍କୁ କେମିତି କ'ଣ ଦେଖାହେଉଛି? ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଏମିତି ସପୋର୍ଟ କରି ଚାଲିଥାନ୍ତୁ। ରହୁଛି, thanks for watching, bye bye, tata, good night, take care. ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।